ରାଜ୍ୟରେ ରେଡ୍ ଜୋନ୍ରେ 15 ଜିଲ୍ଲା। 24 ଘଣ୍ଟାରେ 6599 ପଜିଟିଭ୍ ଚିହ୍ନଟ। ମେ 15 ପର୍ଯ୍ୟନ୍ତ ସଂକ୍ରମଣ ବଢ଼ିବା ଅନୁମାନ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ସଂକ୍ରମଣର ମାତ୍ର 18.03% ହସ୍ପିଟାଲରେ ଚିକିତ୍ସାଧୀନ। ଭେଣ୍ଟିଲେଟରରେ ଅଛନ୍ତି 18% ରୋଗୀ। ଖାଲି ଅଛି 65% ଆଇସିୟୁ। ବିପଦ ବେଳେ ଭାରତର ବନ୍ଧୁ ସାଜିଲେ ବଡ଼ ବଡ଼ ଦେଶ। କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇବ ଆମେରିକା। ହାତ ବଢ଼ାଇଲେ ବାଇଡେନ୍। ଭେଣ୍ଟିଲେଟର ଓ ସରଞ୍ଜାମ ପଠାଇବ ବ୍ରିଟେନ। ସ୍ୱାସ୍ଥ୍ୟସେବା ଯୋଗାଇବ ୟୁରୋପିଆନ ସଂଘ। ଗତ 24 ଘଣ୍ଟାରେ ଦେଶରେ 2800 ଜଣଙ୍କ ମୃତ୍ୟୁ। 3,52,000ରୁ ଅଧିକ ନୂଆ ସଂକ୍ରମିତ। ସପ୍ତାହକରେ 22,49,000 ପଜିଟିଭ, 8588 ମୃତ। ମହାରାଷ୍ଟ୍ରରେ 66,191 ନୂଆ ସଂକ୍ରମିତ ଚିହ୍ନଟ। ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁର ରେଳବାଇ ଡିଭିଜନ ଲୋଟା ପାହାଡ଼ ଷ୍ଟେସନ ନିକଟରେ ବିସ୍ଫୋରଣ। ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଏବଂ ଦିଲ୍ଲୀ କ୍ୟାପିଟାଲ୍ସକୁ ଝଟକା। ଆଇପିଏଲ୍ରୁ ଅଚାନକ ବ୍ରେକ୍ ନେଲେ ସ୍ପିନର ଆର୍ ଅଶ୍ୱିନ। କରୋନା ସହ ଲଢ଼େଇ କରୁଛନ୍ତି ପରିବାର। କହିଲେ ସବୁ ଠିକ୍ ରହିଲେ ଖୁବ୍ ଶୀଘ୍ର ମଇଦାନକୁ ଫେରିବେ।